ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। PH candidate ମାନେ ଯେଉଁମାନେ କି 2019ରେ CT, BEd, BH Ed, MEd and MPhil admission କରିଛନ୍ତି, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସାମ୍ସ ବା SCERT ତରଫରୁ ନୋଟିସ୍ ଆସିଯାଇଛି ଏବଂ ସେମାନେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ SCB medical କଟକରେ ଭେରିଫିକେସନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେଠିକି ଯିବା ପୂର୍ବରୁ, SCB medical ଯିବା ପୂର୍ବରୁ ସେମାନେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିରୁ। ଠିକ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିରୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ତାକୁ ସାଙ୍ଗରେ ନେଇ SCB medical କଟକକୁ ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠାରେ PDF available ଅଛି। ଆପଣ ଏଇ PDFକୁ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଏହି PDF, ଆପଣ ଡାଉନଲୋଡ଼୍ ମଧ୍ୟ ସେଠୁ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆସନ୍ତୁ ମୁଁ ଏହି PDFଟି ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି। ଠିକ୍ ଅଛି, ଦେଖନ୍ତୁ ଆସିଗଲା PDFଟି। ତ PDFରେ ଅଛି friends, applicant number, course name, କ୍ୟାଣ୍ଡିଡେଟ୍ର name, mobile number, district, gender, stream, entrance mark, date of birth, special category ଏବଂ ସ୍ପେଶିଆଲ ରିଜର୍ଭ କ୍ୟାଟେଗୋରୀ, ଡିଜାବିଲିଟି ଏବଂ ଡେଟ୍ ଅଫ୍ ଭେରିଫିକେସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଡେଟ୍ ଅଫ୍ ଭେରିଫିକେସନ୍ କାହାର କେଉଁ ଡେଟ୍ରେ ଅଛି ଆପଣ ଦେଖିନିଅନ୍ତୁ। ଠିକ୍ ଅଛି, ଏବଂ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଭେରିଫିକେସନ୍ ଅଛି ଆପଣ ଏଇଟା ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି, ତ ସେଇ ଡେଟ୍ ଅନୁସାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ SCB medical କଟକକୁ, ଦେଲେ ଯାଇକି ଚେକଅପ୍ ହେଇପାରିବ, ନହେଲେ ଚେକଅପ୍ ହେଇପାରିବନି। ହୁଏତ ଏହା ପାଇଁ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଇପାରେ। ଠିକ୍ ଅଛି, ତେଣୁ ଫ୍ରେଣ୍ଡସ୍ ଯଥାଶୀଘ୍ର ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଏଇ ଡେଟ୍ ଯେଉଁଦିନ ଅଛି ଆପଣଙ୍କର ଚେକଅପ୍, ସେଇଦିନ ଆପଣ ଯାଆନ୍ତୁ ଶୀଘ୍ର ଚେକଅପ୍ କରିବା ପାଇଁ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆସନ୍ତୁ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଇଣ୍ଟିମେସନ୍ ଲେଟର୍ କେମିତି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଖୋଲିଲା ପରେ ସେଠି ଟାଇପ୍ କରନ୍ତୁ samsodisha.gov.in। ଏତିକ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତାପରେ ଏଠି ଆପଣ ଟିଚର ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା। ଠିକ୍ ଅଛି, ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଯେତେବେଳେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ ସେତେବେଳେ ଗୋଟିଏ ନମ୍ବର ଦେଇଥିଲେ, ଯାହାକି ସେଟା ରେଜିଷ୍ଟର ହେଇଥିଲା, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ ପାସୱାର୍ଡ଼ ଦିଅନ୍ତୁ, ସେତେବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ। ଠିକ୍ ଅଛି, ଏବଂ ଏଇ ଯେଉଁ ନମ୍ବରଟି ଦେଖାଯାଉଛି ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ଖାଲି ଲଗ୍ଇନ୍ କରିଦିଅନ୍ତୁ। ତଳେ ଲଗ୍ଇନ୍ ଅଛି, ଏଠି ହିଁ ଲଗ୍ଇନ୍ କରିଦେଲେ ଆପଣଙ୍କର ID ଖୋଲିଯିବ ଏବଂ ସେଇଠୁ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।